ନମସ୍କାର ସାଙ୍ଗମାନେ, ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟିଆ ନୂଆ ବ୍ଲଗ୍ରେ। ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଡେରି କରିବେନି, ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଜାଣନ୍ତୁ ମୁଁ କେଉଁ ପ୍ରୋସେସ୍ରେ ବଢ଼ିଟି ପାରୁଛି। ପ୍ରଥମରୁ ଆପଣମାନେ ଦେଖିଲେ ତ ମୁଁ କ'ଣ କଲି। ତାପରେ ପାଛୁରା ପାଛୁରି କରି ଦିନ 1:30ଟାରେ ପାଣିରେ ଭିଜେଇ ଦେଲି ବିରିଟା। ମୁଁ ସନ୍ଧ୍ୟାରେ ବିରିଟିକୁ ଧୋଇବା ଆରମ୍ଭ କରିଦେଲି, କାରଣ ସକାଳେ ଚୋପା ଲଗା ବିରି ଧୋଇଲେ ସମୟ ନଷ୍ଟ ହେବ, ବହୁତ ସମୟ ଲାଗିଯିବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଟିକେ ଲାଇକ୍ କରିବାକୁ ଭୁଲିବେନି। ତାପରେ ଧୁଆ ତ ଚାଲିଲା। ଆଉ ଗୋଟେ ମୋର ଜାଲିଟେ ଥିଲା, ତା ଦେହରେ ପକାଇକି ବିରିଟାକୁ ଘଷିବାକୁ ଆରମ୍ଭ କଲି, କାରଣ ଗୋଟା ବିରି ଥିଲେ ସେ ଘଷି ଦେଲା ପରେ ସେ ଚୋପାଟି ଛାଡ଼ିଯିବ ସହଜରେ। ତାପରେ ବିରି ବି ପରିଷ୍କାର ହେଇଯିବ ଆଉ ବଢ଼ି ବି ସଫା ଦିଶିବ, କଳା ବି ଦିଶିବନି। ସତ କଥା କହିବାକୁ ଗଲେ ବଢ଼ି ପାରିବା ଏତେ ସହଜ କଥା ନୁହେଁ, ବହୁତ କଷ୍ଟ। ଦେଖନ୍ତୁ, ଘଷି ସାରିଲା ପରେ କେତେ ଫେଣ ବାହାରି ପଡ଼ୁଛି। ଏଇ ଫେଣ ହିଁ ରହିଲେ ବଢ଼ି କଳା ଦେଖାଯାଏ। ତାପରେ ଗଲି ଟ୍ୟୁବୱେଲ୍ରେ ଧୋଇ ଧାଇ ଆଣିଲି ଭଲକି। ସବୁ ଭଉଣୀମାନେ ଜାଣିଥିବେ ବଢ଼ି ପରାଟି କେତେ କଷ୍ଟ, କାରଣ ମୁଁ ପାରୁଛି ଏଥିପାଇଁ। ମୁଁ ତ ସବୁବେଳେ ପ୍ରାୟ ପାରେ, କିନ୍ତୁ ଏଇ ଖରାଦିନେ ସଜ ପଖାଳରେ ଖାଇବା ପାଇଁ ବଢ଼ି ଚୁରା ପଖାଳ, ସଜ ପଖାଳ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ଏଇଠି ଗୋଟେ କଥା ଆସିଲା, ମୁଁ ଲୁଣ ପକାଇଲି। କାହିଁକି ଲୁଣ ପକାଇଲି ନା, ସକାଳକୁ ବିରିଟା କଳା ଦେଖାଯାଏନି ଆଉ ବଢ଼ିଟା ବି ସଫା ଦେଖାଯାଏ। ତାପରେ ତା ଚାଲିଲି ବାଟିବା ପାଇଁ, ବଟା ବଟି ସାରିଲି। ଆଉ ଗୋଟେ ସାଙ୍ଗମାନେ, ଗୋଟେ କଥା ଅଛି ଯେ ତୁମେ ଛାଞ୍ଚରେ କି ଜରିରେ ପକାଇଲେ ଟିକେ ପତଳା କ୍ୱାଣ୍ଟିଟିର ପାଣି ଦେବ, ଟିକେ ପତଳା କରିବ, ତାପରେ ବିରିଟା ଫସଫସିଆ ହେବ ଆଉ ନରମ ହେବ। ଦେଖନ୍ତୁ, ମୋର ଫେଣା ସରିଗଲାଣି। ଫେଣା ସାରି ସାରିଲା ପରେ ମୁଁ ଗୋଟେ ବଢ଼ି ପକା ଛାଞ୍ଚରେ ପକାଇବି, କାରଣ ମୁଁ କିଣିଥିଲି। ଯାହାର ଦରକାର ଛାଞ୍ଚଟି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ତାଙ୍କ ନମ୍ବର ସେଣ୍ଡ କରିବି। ଆପଣମାନେ ସେ ନମ୍ବରରୁ ସେ ଛାଞ୍ଚଟି ମଗାଇ ପାରିବେ। ଅତି ସହଜରେ ବହୁତ ଭଲରେ ବଢ଼ିଟି ପକାଇ ହେବ। 2 କିଲି ବିରି ବଟା ପଶିପାରିବ ସେ ବଢ଼ି ଛାଞ୍ଚରେ, କଷ୍ଟ ହେବନି। ତାପରେ ମୁଁ ଛାଞ୍ଚରେ ପକାଇବା ଆରମ୍ଭ କଲି। ଦେଖନ୍ତୁ, ମୋର ବଢ଼ି ପରା କେମିତି ହେଉଛି। ଯଦି ବଢ଼ି ପରାଟି ଭଲ ହେଉଥିବ, ପ୍ଲିଜ୍ ଲାଇକ୍ କରିବେ ଟିକେ। ଗୋଟେ କଥା ହେଲା, ମୁଁ ତ ଏଠି କାହାକୁ ପଚାରି ପାରିବିନି କାହାକୁ କାହାକୁ ବଢ଼ି ପସନ୍ଦ, କାରଣ ଆମର ଓଡ଼ିଶାର ଲୋକ ଆମ ସମସ୍ତଙ୍କୁ ବଢ଼ି ପସନ୍ଦ ହୋଇଥାଏ। ବଢ଼ି ସମସ୍ତେ ହିଁ ଭଲ ପାଆନ୍ତି। ତାପରେ ବେଶୀ କରି ମୋ ପୁଅକୁ ବହୁତ ପସନ୍ଦ। ଆଉ ଗୋଟେ କଥା ହେଲା, କଞ୍ଚା ବଢ଼ି ସହିତ ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ଚକଡ଼ିକି କିଏ ଖାଆନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ବହୁତ ଭଲ ପାଏ, ମୋ ଘର ପରିବାର ସମସ୍ତେ ହିଁ ଭଲ ପାଆନ୍ତି। ଦେଖନ୍ତୁ, ବଢ଼ି କିଛି ଛାଞ୍ଚରେ ରହିଯାଇଥିଲା, ମୁଁ ତାକୁ ଜରିରେ ପକାଇ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ରହିଲି, ନମସ୍କାର।